ବହୁତ ଦୁଃଖଦ ଘଟଣା କାଲି ଆମର ଢେଙ୍କାନାଳ ଡିଭିଜନରେ ଘଟିଛି। କାଲି ଆମ ଷ୍ଟାଫ୍ ଆମର ଯେଉଁ ରେଗୁଲାର ଡ୍ୟୁଟି ଟାଇମ୍ରେ, ପେଟ୍ରୋଲିଂ ଟାଇମ୍ରେ, ଆମର କଇ ରିଜର୍ଭ ଫରେଷ୍ଟ ପାଖରେ ପେଟ୍ରୋଲିଂ କରିବା ସମୟରେ ଗୋଟେ ଶିକାରୀ ଗ୍ୟାଙ୍ଗ ସହିତ ତାଙ୍କର ମୁହାଁମୁହିଁ ହେଇଥିଲା। ଆଉ ସେ ଧସ୍ତାଧସ୍ତି ଇଏ ମଝିରେ ଆମର ଗନ୍ ସଟ୍ସ ଫାୟାର ହେଇଥିଲା। ତ ସେ ଗନ୍ ସଟ୍ସ ଇଏ ଭିତରେ ତାଙ୍କର ଫରେଷ୍ଟ ଗାର୍ଡ଼ ପ୍ରହଲ୍ଲାଦ ପ୍ରଧାନ, ଆମର ଇନଚାର୍ଜ ଫରେଷ୍ଟର ହିନ୍ଦୋଲ ସେକ୍ସନ, ସେ ଇଞ୍ଜର୍ଡ଼ ହେଇଥିଲେ। ଆଉ ତା ସହିତ ଆମେ ଆସାମୀ ଚାରି ଜଣଙ୍କୁ ଆରେଷ୍ଟ କରିଥିଲୁ। ଆଉ ସେଇ ଇଞ୍ଜୁରି ପରେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ବସେଇକି ଅନୁଗୁଳ DHH, ପ୍ରଥମେ ହିନ୍ଦୋଲକୁ ନିଆଗଲା, ସେଇଠି ରେଫର କରାଗଲା ଅନୁଗୁଳ DHHକୁ ଆଣିବା ପାଇଁ। ତ ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଣିଥିଲୁ ଆଉ ସେଇ ମଧ୍ୟରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ଆମ ହସ୍ପିଟାଲ ଡକ୍ଟର ଯିଏ, ସେ ତାଙ୍କୁ ଡିକ୍ଲେୟାର ଡେଡ୍ କରିଥିଲେ। ବହୁତ ଦୁଃଖଦ।
ସାର୍, କେତେବେଳର ଘଟଣା?
ମାନେ ଏଇଟା ପାଖାପାଖି 3ଟା, ରାତି 2:30 3ଟା ପାଖାପାଖିର ଘଟଣା।
କେତେ ଜଣ ପେଟ୍ରୋଲିଂ କରୁଥିଲେ?
ତ ଆମର ଫରେଷ୍ଟ ଗାର୍ଡ଼ ସହିତ ତାଙ୍କର ପାଖ ସେକ୍ସନ ବିଟ୍ର ବି ଫରେଷ୍ଟ ଗାର୍ଡ଼ ଆଉ 7-8 ଜଣ ସ୍କ୍ୱାଡ଼ ମିଶିକି ସେମାନେ ପେଟ୍ରୋଲିଂ କରୁଥିଲେ। ତାଙ୍କର ସେଇଠି ସେ ଏରିଆରେ ହେଲା ରେଗୁଲାର ପେଟ୍ରୋଲିଂ ତାଙ୍କର ହୁଏ କଇ ପାଖାପାଖି ଏରିଆ, ଯେହେତୁ ହାତୀ ଅଛନ୍ତି, ଅନ୍ୟ ଜନ୍ତୁ ଅଛନ୍ତି, ତ ସେଇ ପାଖରେ ତାଙ୍କ ରେଗୁଲାର ପେଟ୍ରୋଲିଂ ସେ ଏରିଆରେ ହୁଏ। ସେ ପେଟ୍ରୋଲିଂ ଟାଇମ୍ରେ 3:30 ପାଖାପାଖି ଆଉ ଚାରି ଜଣ ଶିକାରୀକୁ ଏବେ ଅଟକ ରଖାହେଇଛି।
ଶିକାରୀମାନଙ୍କୁ ସାର୍
ଆମେ ତାଙ୍କୁ ହଁ, ବନ୍ଧୁକ ଜବତ କରାହେଇଛି।
କିଛି ସାର୍ ବନ୍ଧୁକ ଫନ୍ଧୁକ ଜବତ କରାଯାଇଛି?
ଆଉ ଏବେ ତ ଯାହା ଶୁଣିଥିଲୁ, ଗୋଟେ ଏବେ ବନ୍ଧୁକ ଅଛି, କିନ୍ତୁ ସେଟା ଏବେ ପୋଲିସ ଆସିକି ତାକୁ ଏନକ୍ୱାରି କରୁଛି।
କେତେଟା ବନ୍ଧୁ ସାର୍?
ଆଉ ତା ଉପରେ ଫର୍ଦର ଆକ୍ସନ୍ ପୋଲିସ ଏବେ ତରଫରୁ ଏସ୍ପିଙ୍କ ସହିତ ବି ଆମର କଥା ହେଇଛୁ, ଢେଙ୍କାନାଳ ଏସ୍ପିଙ୍କ ସହିତ। ତ ସିଏ ତାକୁ ଏବେ ଟେକଅପ୍ କରୁଛନ୍ତି। ଆଉ ସେଠିକାର SDPO, IIC ବି ମ୍ୟାଟରଟାକୁ ଟେକଅପ୍ କରିକି ସେଟା ସହିତ ତଦନ୍ତ କରିକି ଆମର ଯେଉଁ ଆସାମୀ ତାଙ୍କୁ ଫରୱାର୍ଡ଼ କରିକି ଆଗକୁ କରିବେ।
ସେଇ ଶିକାରୀ ଚାରି ଜଣ ଥିଲେ ନା ଆଉ କିଛି ଅଧିକ ଥିଲେ, ଫେରାର ହେଇଯାଇଛନ୍ତି?
ନା, ସେ ଚାରି ଜଣ ଯାହା ଆମେ ଇନିସିଆଲ ଖବରରେ ଚାରି ଜଣ ଶୁଣୁଛୁ। ବାକି ତାଙ୍କର ଯଦି କିଏ ଆସୋସିଏଟ୍ ଥିବେ, ସେଟା ତାଙ୍କର SP ଏବେ ଦେଖୁଛନ୍ତି କି ତାଙ୍କ ସହିତ ଆଗରୁ କିଏ ଯଦି ଚ୍ୟାଲେଞ୍ଜ ଇଏରେ ଥିବେ। କିନ୍ତୁ ଏବେ ଚାରି ଜଣ ହିଁ ଅଛନ୍ତି ଆମର ସସ୍ପେକ୍ଟ।
ଯେଉଁ ଜାଗାରେ ହେଇଥିଲା ସେ ସ୍ପଟଟା ଏରିଆ କ'ଣ ଥିଲା?
ସେଟା ତଣ୍ଟିଚିରା ବୋଲି କହୁଛନ୍ତି ଗାଁ ପାଖରେ, କଇ RF ଆମର ଯେଉଁ ରିଜର୍ଭ ଫରେଷ୍ଟ ଅଛି, ସେ ରିଜର୍ଭ ଫରେଷ୍ଟ ପାଖ ଏରିଆରେ। ସେଟା ଯେହେତୁ ଜଙ୍ଗଲ ଏରିଆ ରହୁଛି, ସେଇ ପାଖରେ ଆମର ରେଗୁଲାର ପେଟ୍ରୋଲିଂଟା ହୁଏ, ସେଇ ପାଖରେ ହେଇଛି ଇଭେଣ୍ଟଟା।
ଆଉ କାହାର ସାର୍ ଗୁଳି ବାଜିକି ଆହତ ହେଇଛନ୍ତି ନା ଏଇ ଜଣେ କେବଳ?
ନା, ଆଉ କେହି ଆହତ ହେଇନାହାନ୍ତି। ବାକି ସ୍କ୍ୱାଡ଼
କେତେ ଜଣ ଷ୍ଟାଫ୍ ପେଟ୍ରୋଲିଂ ଥିଲେ?
କହିଲେ
ପାଖାପାଖି ଆମର ମାନେ ଆଉ ଜଣେ ଫରେଷ୍ଟ ଗାର୍ଡ଼ ସେଇ ପାଖ ବିଟ୍ର ଆଉ 7-8 ଜଣ ସ୍କ୍ୱାଡ଼ ଜଣ ମିଶିକି ଯାଇଥିଲେ ଗାଡ଼ିରେ।
ପାଖାପାଖି 10 ଜଣ।
ସାର୍, କେତୋଟି ଗୁଳି ବା ବାଜିଛି କେତୋଟି?
ନାଇଁ, ଗୁଳିଟା ତ ସେଇଟା ମାନେ ଏକ୍ଜାକ୍ଟଲି ଜଣା ତ ଡକ୍ଟର ହିଁ କହିବେ, ବଟ୍ ପେଟରେ ବାଜିଛି, ପେଟ ପାଖରେ ବାଜିଥିଲା ବୋଲି।
ପେଟରେ ବାଜିଛି ନା?
ସାର୍, ଆପଣଙ୍କ ପାଖରୁ କିଛି ପାଲଟା ଗୁଳି ଜବାବ?
ନାଇଁ, ସେମିତି ତ କିଛି ଏମିତି ଇଏ ହେଇନି, କିନ୍ତୁ ତାଙ୍କ ଭିତରେ ସେଇ ସ୍କର୍ମିଶ ଭିତରେ, ମାନେ ଯେଉଁ କ୍ଲୋଜ୍ କମ୍ବାଟ୍ ଧସ୍ତାଧସ୍ତି ହେଇଛନ୍ତି, ସେଇଥିରେ ହିଁ ସେଇଟା ଫାୟାରିଂଟା ହେଇଛି ସାର୍।
ଏଇଟା ଶିକାରୀ ଗୁଳିରେ ହିଁ ବାଜେ ତାଙ୍କର
ସେଇଟା ଆମେ ଯାହା ଲାଗୁଛି, ସେଇଟା ପରେ ଇନକ୍ୱାରି ପରେ ଟିକେ ଆଉ ଡିଟେଲ୍ ଜଣାପଡ଼ିବ କି ଏକ୍ଜାକ୍ଟଲି କେମିତି ସର୍କମଷ୍ଟାନ୍ସରେ ହେଇଛି, ବା ଯାହା ଇନିସିଆଲ୍ ଇମ୍ପ୍ରେସନ୍ ଅଛି ସେଇଥିରୁ ମାନେ ବାଜିଛି।
ତାଙ୍କ ନାଁ ପ୍ରହଲ୍ଲାଦ ପ୍ରଧାନ, designation forest.
Prahlad Pradhan, forest guard in-charge forester, Hindol section, Dhenkanal division.